Associate sponsor.
Hitech Medical College and Hospital, Bhubaneswar.
Dexo Grow with Iron Biotics. देश दिमाग से बनता है। SBI, the banker to every Indian.
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅତିଥିର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ଜୀବନରେ ସଂଘର୍ଷ ସମସ୍ତଙ୍କର ଆସେ ଏବଂ ଆପଣ ଯଦି ମହିଳା, ଆପଣଙ୍କ ଜୀବନରେ ସଂଘର୍ଷ ଟିକେ ଅଧିକ, କାରଣ ବାହାଘର ପରେ ଆପଣଙ୍କୁ ଅନେକ ଗୁଡ଼ିଏ ଦାୟିତ୍ୱ ଏକା ସାଙ୍ଗରେ ନିଭେଇବାକୁ ପଡ଼େ। କିନ୍ତୁ କୁହନ୍ତି ନା, ସଂଘର୍ଷ ଯେତେବେଳେ ଆସେ ସେତେବେଳେ ସଫଳତା ପାଇଁ ଅନେକ ସୁଯୋଗ ବି ଆଣିଦିଏ। ସେ ସୁଯୋଗକୁ ଆପଣ ଯଦି ଠିକ୍ ସମୟରେ, ଉଚିତ ସମୟରେ ଚିହ୍ନି ପାରିବେ, ତାହେଲେ ଆପଣ ନିଜ ଜୀବନରେ ଅନେକ ସନ୍ତୁଳନ ଆଣିପାରିବେ, ନିଜେ ସଫଳତା ସିଡ଼ି ଚଢ଼ିବା ସହିତ ଅନେକଙ୍କ ପାଇଁ ପ୍ରେରଣା ପାଲଟି ପାରିବେ। ଏମିତି ଜଣେ ମହିଳା ଆମ ସହିତ ଆଜି ଅଛନ୍ତି, ଯାହାକୁ ଆପଣ ଟ୍ରୁ ଏକ୍ଜାମ୍ପଲ୍ କହିପାରିବେ ବ୍ୟୁଟିର, ଇଣ୍ଟେଲେକ୍ଚୁଆଲିଟିର। ଆମ ସହିତ ଅଛନ୍ତି ଡକ୍ଟର ପ୍ରଫେସର ସାଇପ୍ରସନ୍ନା ବେହେରା।
ପାଠ ସହ ଷାଠରେ ବି ଏକ ନମ୍ବର। ଆଜ୍ଞା ହଁ, କେବେ ଦିନେ ଟିଭି ପରଦାରେ ସୁସ୍ମିତା ସେନ, ଦିଆ ମିର୍ଜା ଓ ପ୍ରିୟଙ୍କା ଚୋପ୍ରାଙ୍କୁ ଦେଖି ଅନୁପ୍ରାଣିତ ହୋଇଥିବା ସ୍କୁଲ ଛାତ୍ରୀ ସାଇପ୍ରସନ୍ନା ସତେ ଯେମିତି ସ୍ୱପ୍ନକୁ ଛାତିର କେଉଁ ଏକ ଆଢ଼ୁଆଳରେ ସଜେଇ ରଖିଥିଲେ ବଡ଼ ହେବା ପାଇଁ। ଘର ଲୋକଙ୍କ କଥା ମାନି ଭଲ ପାଠ ପଢ଼ି ଚାକିରି କରିବା ପରେ ତାଙ୍କ ବିବାହ ହୁଏ ଆଉ ପରବର୍ତ୍ତୀ ସମୟରେ ସେ ମା ହୁଅନ୍ତି। ହେଲେ ଦେଖିଥିବା ସ୍ୱପ୍ନ ପ୍ରତି ଲୁଚିଥିବା ନିଜ ଦୁର୍ବଳତା ସତେ ଯେମିତି ତାଙ୍କୁ ହାତ ଧରି ଡାକୁଥିଲା। ବୟସ କେବେ ସ୍ୱପ୍ନର ପରିମାପକ ନୁହେଁ। ସମସ୍ତଙ୍କ ଉତ୍ସାହ ପରେ ସେ ଗୋଡ଼ ବଢ଼େଇଥିଲେ ମିସେସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲର ସ୍ୱପ୍ନିଳ ପଥ ଆଡ଼କୁ, ଆଉ ବିଜୟ ମୁକୁଟ ତାଙ୍କୁ ଅପେକ୍ଷା କରିଥିଲା। କ୍ଲିନିକାଲ ରିସର୍ଚ୍ଚ ବୃତ୍ତିକୁ ଆପଣାଇଥିବା ଡକ୍ଟର ସାଇପ୍ରସନ୍ନା କୁହନ୍ତି, ସମୟ ସମାନ ଭାବେ ବାଣ୍ଟି ପାରିଲେ କେବେ ଅବହେଳାର ପ୍ରଶ୍ନ ଆସେନା। ଜୀବନର ସବୁ ଚରିତ୍ରକୁ ଚରିତାର୍ଥ କରିବା ହିଁ ସବୁଠୁ ବଡ଼ ଆହ୍ୱାନ ଓ ସଫଳତାର ମନ୍ତ୍ର। ଆସନ୍ତୁ ଭେଟିବା ସେଇ ନିଆରା ଚରିତ୍ରକୁ, ଯାହାଙ୍କ ନାଁ ଡକ୍ଟର ସାଇପ୍ରସନ୍ନା ବେହେରା।
ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ପ୍ରଥମେ ତ ଆପଣଙ୍କ ଜୀବନ ଜର୍ଣ୍ଣି ଆମ ସମସ୍ତଙ୍କୁ ବହୁତ ଇନ୍ସପାୟାର କରିବ। ଆପଣ କ୍ଲିନିକାଲ ରିସର୍ଚ୍ଚର ବା ଡକ୍ଟର ସାଇପ୍ରସନ୍ନା ବେହେରା, ତା ପୂର୍ବରୁ ଆପଣ ଅନେକ ପିଲାଙ୍କୁ ପାଠ ପଢ଼େଇଛନ୍ତି ଆଜ୍ ଏ ପ୍ରଫେସର, ଆଉ ତାପରେ ବ୍ୟୁଟି ପେଜେଣ୍ଟର ଯାତ୍ରା କେମିତି କ'ଣ ଆରମ୍ଭ ହେଲା, ଆପଣଙ୍କ ଜୀବନର କାହାଣୀ?
हाँ, काफ़ी लंबा ହେଇଗଲାଣି because now I am 40, so କିନ୍ତୁ I make it short, ଛୋଟରେ କହିବି। ମୋ ଜନ୍ମ ଜମଶେଦପୁରରେ ଆଉ ତାପରେ ଆମେ ରାଉରକେଲାରେ ହିଁ ସେଟଲ୍ ହେଇଯାଇଥିଲୁ। ମୋ ମାମା ବାପା ସେଇଠି ହିଁ ଚାକିରି କରୁଥିଲେ। ତ full schooling up till class 12 ମୋର ରାଉରକେଲାରେ। ତାପରେ ଓଡ଼ିଶା ଜେଇ କ୍ୱାଲିଫାଏ କଲା ପରେ ମୁଁ ସମ୍ବଲପୁରରେ ମୋର ଗ୍ରାଜୁଏସନ୍ କଲି ଆଣ୍ଡ ପୋଷ୍ଟ ଗ୍ରାଜୁଏସନ୍ ପାଇଁ ବ୍ରହ୍ମପୁରରେ ଆଡ଼ମିସନ୍ ନେଲି ଆଉ ସେଇଠି ହିଁ ମୋର PhD from MKCG Berhampur Medical College and Hospital. ତ ମୋ ସ୍ପେଶାଲାଇଜେସନ୍ ହେଉଛି pharmacology and I am a pharmacologist, and as of now ମୁଁ ଗୋଟେ pharmacokinetic scientist. That is my current professional life. And ସେଥିରେ ଗୋଟେ ଆଡ଼ିସନ୍ ଅଛି କି ମୋର ଗୋଟେ କମ୍ପାନୀ ବି ଅଛି। I am a founder director of CRO Pharma Trends Private Limited ଆଉ we do clinical trials. So ଏଇଟା ପାଠ ଆଉ ମୋ professional journey. Apart from that, ପ୍ୟାସନ୍ରେ I am a fitness enthusiast. ମୋତେ ୱାର୍କଆଉଟ୍ କରିବା ଜିମ୍ରେ, like a bit of gym rat. କିନ୍ତୁ ମୋତେ ଡ୍ୟାନ୍ସ କରିବା ବହୁତ ପସନ୍ଦ ସାନବେଳୁ ଆଉ ସ୍କୁଲରେ ମୁଁ ମୋର ସ୍କୁଲର ସ୍ପୋର୍ଟସ୍ କ୍ୟାପ୍ଟେନ୍ ଥିଲି। ତ ଆପଣ ଯଦି ମୋତେ ଏମିତି ଗୋଟେ ବହୁତ ଭଲ ୱେଲ୍ ଡ୍ରେସ୍ଡ ଦେଖୁଛନ୍ତି ଏବେ, ମୁଁ ବିଲକୁଲ ଏମିତି ନଥିଲି।
ମାନେ ଏକଦମ ଟମ୍ ବୟ ଟାଇପର।
Yes, I was a full tomboy kind of girl.
ଆପଣଙ୍କର ଯଦି ମୁଁ ଜୀବନ ପୃଷ୍ଠାକୁ ଟିକେ ଓଲଟେଇକି ଦେଖିବି, ଆପଣ ଗ୍ରାଣ୍ଡ ଇଣ୍ଡିଆ ଇଣ୍ଟରନ୍ୟାସନାଲ ହେବା ପୂର୍ବରୁ ମୁଁ କହିବି ମଡ଼େଲିଂ ପ୍ରତି ବା ଏଇ ଲାଇନ୍ ପ୍ରତି ଆପଣଙ୍କର ଆଦୌ କେବେ ଇଣ୍ଟରେଷ୍ଟ ହିଁ ନଥିଲା, ଆପଣ ପ୍ୟାସନେଟ୍ ନଥିଲେ। କିନ୍ତୁ ଜୀବନରେ ଏମିତି କ'ଣ ଘଟିଲା ଯେ ଆପଣ ପୁଅ ହେଲା ପରେ ମିସେସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ, ଯୋଉଟା ସମସ୍ତଙ୍କ ପାଇଁ ଗୋଟେ ଚମକେଇଲା ଭଳିଆ କଥା। ତାପରେ ପୁଣି ଆପଣ ରିକ୍ରାଉନ୍ ବି ହେଇଛନ୍ତି, ଯୋଉଟା ହିଷ୍ଟ୍ରି ବୋଲି କହିବି।
ସ୍କୁଲରେ ଥିଲାବେଳେ ତ ମୁଁ ଏକଦମ ଟମ୍ ବୟସ୍ ଥିଲି, ଯେମିତି ମୁଁ କହିଲି ଆପଣଙ୍କୁ। କିନ୍ତୁ ନା, because I am a girl, ତ ମୁଁ ଯେତେବେଳେ ବଡ଼ ହେଉଥିଲି, ମୁଁ ଦେଖୁଥିଲି ନା ସୁସ୍ମିତା ସେନ, ଐଶ୍ୱର୍ଯ୍ୟା ରାୟ, and the year I was in class 10 or 12, that year ତିନି ଜଣ ଯାକ, Lara Dutta, Priyanka Chopra and Dia Mirza, they all together won. So that lethal combination of beauty with brains is what was most inspiring for me. And I always wanted କି ଯଦି ରିଏଲି ସେମିତି କିଛି କରାଯାଉଛି ତ you have to be like that. ଇଚ୍ଛା ଥିଲା ମୋର ମିସ୍ ଇଣ୍ଡିଆରେ ପାର୍ଟିସିପେଟ୍ କରିବା ପାଇଁ ସେତେବେଳେ ବି, କିନ୍ତୁ ପାଠ ପଢ଼ିବାର ପ୍ରେସର୍, because ମୁଁ ରାଉରକେଲାରେ ଥିଲି ଆଣ୍ଡ ସେଠିକାର ଅପବ୍ରିଙ୍ଗିଂ ଟିକେ ଡିଫରେଣ୍ଟ, ସେଠିକାର ସୋସାଇଟି ଟିକେ ଡିଫରେଣ୍ଟ ଥିଲା। I am talking about 2000s, ତ ଅର୍ଲି 2000। ତ ସେତେବେଳେ ତ ପାଠ ପଢ଼ିବା was like top most priority ଆମ ଘରେ, because I belong to a family of doctors, engineers, teachers. ତ
ମାନେ ଗୋଟେ ପ୍ରେସର ରହୁଥିଲା ଯେ ତୋତେ ବି ପାଠୁଆ ହବାର ଅଛି।
ପାଠ ତ ହବା ପାଇଁ।
ଆଉ ଇଏ ଗୋଟେ ଏମିତି ଲାଇନ୍, ଯଦି ଆପଣ ତାକୁ ସମୟ ଦେବେ, ପାଠଟା ଆପଣଙ୍କର କାଳେ ନେଗ୍ଲେକ୍ଟ ହେଇଯିବ, ଏ ଭୟଟା ବି ମନରେ ରହୁଥିଲା। କିନ୍ତୁ ଆପଣ ଯଦି ବର୍ତ୍ତମାନ ସମୟରେ ଦେଖିବା, ଦିଟାକୁ ବଢ଼ିଆରେ ଗୋଟେ ବାଲାନ୍ସ କରିକି ଚାଲିଛନ୍ତି। କ୍ଲିନିକାଲ ରିସର୍ଚ୍ଚ ଆଉ ଆପଣଙ୍କର ବ୍ୟୁଟି ପେଜେଣ୍ଟର ଯେଉଁ କ୍ୟାରିୟର ଅଛି, ତାକୁ ଏକା ସାଙ୍ଗରେ ଧରିକି ଚାଲିଛନ୍ତି। କେମିତି ସମ୍ଭବ ବର୍ତ୍ତମାନ ସମୟରେ?
ମୋତେ ଏମିତି ଲାଗେ କି ୟା ପାଇଁ ବହୁତ ଦୂର, ମାନେ ଆକ୍ଚୁଆଲି କହିବାକୁ ଗଲେ ମୋ ପେରେଣ୍ଟସ୍, ତାଙ୍କ ଯେଉଁ ଅପବ୍ରିଙ୍ଗିଂ କି you have to be very disciplined and sincere in whatever you are doing. ଆମ ଘରେ କେଉଁ ବି ପ୍ରଫେସନ୍କୁ ଚୁଜ୍ କରିବାର ଥିଲା, ଏନି ପ୍ରଫେସନ୍, ବଟ୍ ଆମ ଘରେ ସମସ୍ତେ ଗୋଟେ କଥା କୁହନ୍ତି କି whether it is a doctor, whether it is a engineer, whether you are a teacher, whether you are doing an MBA, you have to be the best in it.
ଯାହା କରିବ ଭଲ କରିବ, ବେଷ୍ଟ କରିବ।
ହଁ, ବେଷ୍ଟ କରିବ ତମେ କିଛି ବି କର।
ଡିସିପ୍ଲିନର ମନ୍ତ୍ରଟା ଆପଣଙ୍କ ପାଇଁ ବହୁତ କାମ ଦେଲା। ମାନେ ଜୀବନରେ ଶୃଙ୍ଖଳା ଦରକାର। ଆପଣ ଯଦି ନାଚ ବି ଶିଖୁଛନ୍ତି, ଗୀତ ବି ଗାଉଛନ୍ତି, ପାଠ ପଢ଼ୁଛନ୍ତି ବା କିଛି ବି କରୁଛନ୍ତି, ଯଦି ଶୃଙ୍ଖଳା ଅଛି ତାହେଲେ ଜୀବନଟା ବହୁତ ସୁନ୍ଦର ହେଇପାରିବ। ଆଚ୍ଛା, ଯେଉଁ କଥା ଆପଣ କହିଲେ ଯେ ଆପଣ ସୁସ୍ମିତା ସେନ, ଦିଆ ମିର୍ଜା, ପ୍ରିୟଙ୍କା ଚୋପ୍ରା ଏମାନଙ୍କୁ ଦେଖିଲେ, ତାପରେ କିନ୍ତୁ ଆପଣ ପାଠ ଭିତରେ ଥାଆନ୍ତି, ଆପଣ ଏପଟ ସେପଟ ହେଇପାରିଲେ ନାହିଁ। କୋଭିଡ଼ ସମୟରେ ମୁଁ କହିବି କୋଭିଡ଼ ବହୁତ ଜଣଙ୍କ ପାଇଁ ବ୍ଲେସିଂ ଇନ୍ ଡିସଗାଇଜ୍ ହେଇଛି। ଏତେ ସମସ୍ତଙ୍କ ଭିତରେ ଯେଉଁ ସୃଜନଶୀଳତା ଥିଲା, ତାକୁ ଗୋଟେ ବୁଷ୍ଟଅପ୍ କରିଛି। ମୁଁ ଏଇ ସୋଫାରେ ହିଁ ବହୁତ ଜଣଙ୍କର ଶୁଣି ସାରିଲିଣି ଜୀବନ ଯାତ୍ରା ଯେ କୋଭିଡ଼ ସମୟରେ କେମିତି ସେମାନଙ୍କ ଜୀବନ ଗୋଟେ ଟର୍ଣ୍ଣିଂ ପଏଣ୍ଟକୁ ଆସିଲା। ଆପଣଙ୍କ କ୍ଷେତ୍ରରେ ବି ସମାନ ହେଇଛି?
ଏକ୍ଜାକ୍ଟଲି, ପୁରା ଟ୍ରୁ, I agree 100%। କଣ କି କୋଭିଡ଼ ଟାଇମ୍ରେ ନା ସେଇ ମୋତେ ତ ସବୁଦିନ ଯିବା ପାଇଁ ପଡ଼ୁଥିଲା office, because we are into research, patients ଥାଆନ୍ତି, ମୁଁ ଯାଉଥିଲି। କିନ୍ତୁ ସେ ଯେଉଁ ପ୍ରେସର୍ କାମ କରିବାର ସେଇଟା ନଥିଲା। ପୁଅ ସ୍କୁଲ ଯାଉନଥିଲା, ଘରେ ସମସ୍ତେ ଥିଲେ, ତ ମୋତେ କାଫି ଟାଇମ୍ ମିଳିଲା ନିଜ ପ୍ରତି ଡାଇଭର୍ଟ କରିବା ପାଇଁ। ମୁଁ ୟୋଗା ଷ୍ଟାର୍ଟ କଲି, I started working out ଫିର୍ ସେ। ତ ଦିନେ ମୋ ୟୋଗା ଟିଚର୍ କହିଲେ କି ଏବେ ମିସେସ୍ ଇଣ୍ଡିଆ ଚାଲିଛି, ସମସ୍ତେ ବହୁତ ମାନେ ସେଥିରେ ଟ୍ରାଏ କରୁଛନ୍ତି, ତୁମେ ବି ଟ୍ରାଏ କର। ତାପରେ ମୁଁ ଘରକୁ ଆସିଲି, ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗେ ଟିକେ ଡିସ୍କସ୍ କଲି, କହିଲି ଏମିତି କ'ଣ କହୁଛନ୍ତି ରେ, କରିଦେବି। ଆରେ କର ନା, କରିବାରେ କ'ଣ ଅଛି, ଟ୍ରାଏ କରିବା, ଦେଖିବା, ହେଲେ ହେଲା, ନହେଲେ ନାହିଁ। So that time I registered. ମୁଁ ଏମିତି ଜଷ୍ଟ ରେଜିଷ୍ଟ୍ରେସନ୍ କଲି ଆଉ ଫେର୍ ସେ କୋଭିଡ଼ ସେକେଣ୍ଡ ଫେଜ୍ ଷ୍ଟାର୍ଟ ହେଇଗଲା। ତ ଅଗେନ୍ I forgot କି କରି ତ ଦେଇଛି। ଦେନ୍ ସଡନଲି ଗୋଟେ ଇଣ୍ଟରଭ୍ୟୁ ବି ହେଇଥିଲା, ଗୋଟେ ଛୋଟ ଅଡ଼ିସନ୍ଟେ ହେଇଥିଲା, ତ ପ୍ରୋଫାଇଲ୍ ପଠାଇବା ଥିଲା, ତ ମୁଁ ପ୍ରୋଫାଇଲ୍ ବି ପଠେଇଲି ଆଉ ତାପରେ ମୁଁ ଭୁଲି ବି ଯାଇଥିଲି ସେଇଟା। Then suddenly there was one day a mail check କରୁ କରୁ ସେମାନେ କହିଲେ କି you are selected for audition, please come and we are having it. ତ ଭୁବନେଶ୍ୱରରେ ଅଡ଼ିସନ୍ ହେଲା। ଆଉ ତାପରେ ଫେର୍ ମୁଁ କାମର ଇଚ୍ଛା ମନରେ ତ ଟିକେ ସେ ଥାଏ ନା କି କ'ଣ ହେଇଥିବ, କ'ଣ ହେଇଥିବ result, like that. But time passed because Covid ଟାଇମ୍ରେ ସବୁକିଛି ବହୁତ ଲେଟ୍ରେ ହେଉଥିଲା। ତାପରେ suddenly there was a mail that you have been selected, come for the finals.
ଆଚ୍ଛା, ସେତେବେଳକୁ ପୁଅ କେତେ ବୟସ ହେଇଥାଏ?
ସେତେବେଳେ ସେ LKGରେ ପଢ଼ୁଥିଲା। LKG UKG।
ଆପଣଙ୍କୁ ମୁମ୍ବାଇ ଯିବାର ଥିଲା?
ମୋତେ ସେତେବେଳେ ହଁ, ମୁମ୍ବାଇ ଯିବାର ଥିଲା।
କେତେ ଦିନ ପାଇଁ ଆପଣଙ୍କର?
ମୁମ୍ବାଇ ୱାଜ୍ 7 ଡେଜ୍। ତ କିନ୍ତୁ ବ୍ୟାଡ୍ ପାର୍ଟ ୱାଜ୍ କି ସେତେବେଳେ ତାର ଏକ୍ଜାମ୍ସ ଥିଲା, ତ ତାକୁ ହ୍ୟାଣ୍ଡେଲ୍ କରିବା ଆଉ ସେଇଠିକୁ ଯିବା, ଫେର୍ ସେଇଠି ତ ଏମିତି ଫାଇନାଲ୍ସ ମାନେ ବହୁତ ପ୍ରିପେୟାର ହେଇକି ଯିବା ପାଇଁ ପଡ଼ିବ, ତ ମୋ
ପୁଣି କନଫିଡେନ୍ସ ଆପଣଙ୍କର ଲୁଜ୍ ହେଲା ସେ ଜାଗାରେ।
ସେଇଠି ବି ହେଲା। ବଟ୍ ମୁଁ କହିବି ସାୟଦ ମାନେ ଭଗବାନ ସେ ଚାହୁଁଥିଲେ କି ମୁଁ ଯାଏ। ମୋ ଶାଶୁ ଶ୍ୱଶୁର ଥିଲେ, ତ ମୋ ଶାଶୁ କହିଲେ କି ତୁ ଯା, ତୁ ଯା, ଆମେ ଦେଖିଦେବା ପଛଆଡ଼େ। ଆଉ ସତ କହିବି ତ ମିସେସ୍ ଇଣ୍ଡିଆ ଯଦି ମୁଁ ଆଜି ହେଇଛି, ମିସେସ୍ ଇଣ୍ଡିଆ ବାଲା ଜର୍ଣ୍ଣିରେ ମୋ ଶାଶୁ ମୋର ବହୁତ ସାଥ ଦେଇଛନ୍ତି। ସିଏ ନଥାନ୍ତେ ତ ମୁଁ ଆଜି ଏଗୁଡ଼ା ସବୁ କିଛି କରିପାରିନଥାନ୍ତି। ଏଇ ବାଲାନ୍ସ ଯେଉଁଟା ମୁଁ ମେଣ୍ଟେନ୍ କରିକି ଚାଲେ, ମୋ ପ୍ରଫେସନାଲ୍, ମୋ ପ୍ୟାସନ୍, ଇଏ it is all because of my mother.
ମୁମ୍ବାଇରେ କେମିତି ଥିଲା ଦିନ ସବୁ? ଆପଣଙ୍କୁ କ'ଣ କ'ଣ କୋଶ୍ଚିନ୍ ପଚରା ଯାଇଥିଲା ଆଉ ସେଇଠି କେତେ ପାର୍ଟିସିପେଣ୍ଟସ୍ ଥିଲେ? ମୁଁ କ'ଣ ପିନ୍ଧିବି, ମନ ଭିତରେ ଯେଉଁ ଗୋଟେ କ୍ୟୁରିୟସନେସ୍ ଆସେ, କାରଣ ଆମେ ୟୁଜୁଆଲି ଗୋଟେ ବାହାଘର ପାର୍ଟି ଫଙ୍କସନ୍ ହେଲେ ଆମ ଭିତରେ କ'ଣ ପିନ୍ଧିବି, କ'ଣ ପିନ୍ଧିବି, ଝିଅମାନଙ୍କ ଭିତରେ ବହୁତ କନଫ୍ୟୁଜନ୍ ଥାଏ। ଆଉ ଆପଣ ତ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରୁଛନ୍ତି, ସେତେବେଳେ ଆପଣ କ'ଣ ପିନ୍ଧିବେ, ସେଇ ଡିସିସନ୍ଟା କେମିତି କ'ଣ ନେଇଥିଲେ?
ଯେତେବେଳେ ମୁମ୍ବାଇ ୱାଜ୍ ଫର୍ ମିସେସ୍ ଇଣ୍ଡିଆ, ତ ସେଇଟା ମୋର ଗୋଟେ ଫ୍ରେଣ୍ଡ ଅଛି ଏଠି ଭୁବନେଶ୍ୱରରେ, ଦେବସ୍ମିତା ଗିରି। ତାର ଗୋଟେ ବ୍ରାଣ୍ଡ ଅଛି, Soul by Indian. She is a designer by profession. So ମୋର entire look for my Mrs India ସିଏ ପ୍ଲାନ୍ କରିଥିଲା। ସିଏ ତାର ବସିଥିଲା, ସେ କହିଲା କି ଏଇଟା ବ୍ରେକଫାଷ୍ଟରେ ପିନ୍ଧିବୁ, ଏଇଟା ନେକ୍ସଟ ଡେର ଗାଲା ଡିନରରେ ପିନ୍ଧିବୁ, ଏଇଟା ଇଣ୍ଟରଭ୍ୟୁ ରାଉଣ୍ଡରେ ପିନ୍ଧିବୁ, because we had the schedule. ଆମକୁ ସେଡ୍ୟୁଲ୍ଟା ମିଳିଥିଲା, ତ ଆପଣଙ୍କୁ ସେଇ ହିସାବରେ ହିଁ ପିନ୍ଧିବାର ଅଛି। ଆଉ ସେମାନେ ଅଲରେଡ଼ି ବନେଇକି ଦେଇଥାନ୍ତି କି ଆପଣଙ୍କୁ ଏମିତି ଟାଇପ୍ର ଲୁକ୍ରେ ଗୋଟେ କିଛି ଲୁକ୍ ହଁ, ତ ତାଙ୍କର ଗୋଟେ ଫର୍ମାଟ୍ ଅଛି, ଆପଣଙ୍କୁ ସେଇ ଫର୍ମାଟ୍ରେ ହିଁ ପିନ୍ଧିବା ପାଇଁ ପଡ଼ିବ।
ଆସିବାର
ତ ସେ ତାର ବନେଇଲା, ଇଟ୍ କ୍ଲିକ୍ଡ। କିନ୍ତୁ ସେଇଟା ତ ଇଣ୍ଡିଆ ଭିତରେ it was fine, 75 contestants, so obviously ଟିକେ ପ୍ରେସର୍ ତ, କିନ୍ତୁ ହେଲେ ବି ହେଇଗଲା ସେଇଟା। କିନ୍ତୁ ଯେତେବେଳେ ମିସେସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ୍ ପାଇଁ ମୁଁ ଗଲି, ସେତେବେଳେ କିନ୍ତୁ ପ୍ରେସର୍ ମୋର ବହୁତ ହାଇ ଥିଲା, because ମୁଁ ଜାଣିଥିଲି ନା କି ମୁଁ କମ୍ପିଟ୍ କରିବି ଫିଲିପିନ୍ସ, ଥାଇଲାଣ୍ଡ, ତାପରେ ଭେନେଜୁଏଲା। ତ ସେମାନେ ତ they were very good in their walk, their styling. ତାପରେ but I was confident for answering. ମୁଁ ଜାଣିଥିଲି କି maybe I click for that, otherwise କିନ୍ତୁ ସେଇଟା ତ ବାସ୍ ଖାଲି ଗୋଟେ ରାଉଣ୍ଡ ନୁହେଁ, ବାକି ସବୁ ରାଉଣ୍ଡକୁ ବି କ୍ୱାଲିଫାଏ କରିବା ପାଇଁ ପଡ଼ିବ। ବଟ୍ ସେଇ ସମୟରେ ମୋ ନ୍ୟାସନାଲ୍ ଡାଇରେକ୍ଟର ମୋତେ ବହୁତ ହେଲ୍ପ କରିଥିଲେ। ସିଏ ମୋ ପୁରା ଲୁକ୍ ବୁକ୍ ଡିଜାଇନ୍ କଲେ। ଆଉ ବିଶ୍ୱାସ କରନ୍ତୁ, ମୁଁ ଯେଉଁଦିନ ଏଣ୍ଟ୍ରି କଲି ସେଇଠି, everybody was like, "Mrs India ହେବ।" So that from the day one it was there, that aura was created. And ସତ କହିବି କି ଏଇଟା ବାସ୍ ମୋର ୱିନ୍ ବୋଲକା ମୁଁ ଏଇଟା କେବେ ବି କହିବିନି। ଏଇ ୱିନ୍ଟା ପାଇଁ It's a team, it's a full team which works for ସେଇ ଯେଉଁ ଲୁକ୍ ବୁକ୍କୁ କ୍ରିଏଟ୍ କରିବା ପାଇଁ I have shot continuously for 13 hours.
All together you worked. କୁହାଯାଏ ସବୁବେଳେ ଯେ ବ୍ୟୁଟି ଗୋଟେ ବ୍ଲେଣ୍ଡ ଅଫ୍ ଇଣ୍ଟେଲେକ୍ଚୁଆଲିଟି ବି ହେବା ଦରକାର। ଆଉ ଆପଣଙ୍କୁ ଯେତେବେଳେ କୋଶ୍ଚିନ୍ କରାଯାଇଥିଲା, କ'ଣ ଆପଣ ଆନ୍ସର୍ ଦେଇଥିଲେ? ଆପଣଙ୍କ କଲଚରକୁ ନେଇକି କିଛି ପଚରା ଯାଇଥିଲା କି? ଆପଣଙ୍କ ପ୍ରଫେସନ୍ ବା ପାଠ ପଢ଼ାକୁ ନେଇକି କିଛି ପଚରା ଯାଇଥିଲା କି? What was the questions?
It's obvious, personal interview ଯେତେବେଳେ ରାଉଣ୍ଡ ହୁଏ ତ ସେମାନେ India, so India is as such quite rich in culture, ତ ସେମାନଙ୍କୁ ଜାଣିବାର ବହୁତ ଇଚ୍ଛା ଥିଲା what inspired me, because I also was trained in classical dance. ତ ସେଇଟାରେ ବି ତାଙ୍କର ଇଣ୍ଟରେଷ୍ଟ ଥିଲା। And the most important question I remember in my personal interview was, ସେମାନେ ମୋତେ ପଚାରିଥିଲେ କି ଆପଣ ଆପଣଙ୍କର ଫ୍ୟାମିଲି ଲାଇଫ୍ ଆଉ ପ୍ରଫେସନାଲ୍ ଲାଇଫ୍, ଆଉ ଭାବି ନିଅନ୍ତୁ ଯଦି ଜିତିଗଲେ ମିସେସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ୍, ତାହେଲେ କେମିତି ବାଲାନ୍ସ କରିବେ? କ'ଣ ପାଇଁ କି ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ୍ ଜିତିବା ମାନେ ତାଙ୍କ ବ୍ରାଣ୍ଡକୁ ବି ସେତିକି ଟାଇମ୍ ଦେବା। ତ ଏଇ ତିନିଟା ଜିନିଷକୁ ଆପଣ କେମିତି କରିବେ? ତ ସେଇଟା ଗୋଟେ। And then I also said କି I have a son, ତ ତାର ବି ରେସ୍ପନ୍ସିବିଲିଟି ଅଛି। So all this, so how will you manage? So my answer was, because I always believe କି।
କି ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଇମ୍ପର୍ଟାଣ୍ଟ।
ଆପଣଙ୍କୁ କେବେ ଟଫ୍ ଲାଗିଛି? ମାନେ କନଫିଡେନ୍ସ ତ ଆପଣଙ୍କର ଥିଲା, କିନ୍ତୁ ମନ ଭିତରେ ଆପଣ କେବେ ଭାବିଛନ୍ତି ଯେ ଏତେ ଗୁଡ଼ାଏ କାମ ମୁଁ କେମିତି କ'ଣ ବାଲାନ୍ସ କରିବି ଆଉ ଏଇ ସବୁ ଜିନିଷ କେମିତି ସମ୍ଭବ ହେଇଛି? କାରଣ ଏବେ ବି ଘରେ ବସିଥିବା ଅନେକ ଦର୍ଶକ ବହୁତ ନୂଆ ନୂଆ କଥା ଚିନ୍ତା କରନ୍ତି ଯେ ମୁଁ ଏଇଟା କଲେ ହେବ, ସେଇଟା କଲେ ହେବ। ସେ ଭିତରେ ପୁଣି ଆସେ ଯେ ଫ୍ୟାମିଲି ରେସ୍ପନ୍ସିବିଲିଟି, ମୁଁ ସମୟ ଦେଇପାରିବି କି, କାହାକୁ କାଳେ ନେଗ୍ଲେକ୍ଟ କରିଦେବି କି, ଆଉ ସେଥିପାଇଁ ସେମାନେ ତାଙ୍କର ଫର୍ଷ୍ଟ ଷ୍ଟେପ୍ ନେଇପାରନ୍ତିନି। ସେମାନଙ୍କ ପାଇଁ ଆପଣ କ'ଣ କହିବେ, ହାଉ it is possible?
ସେୟା ହିଁ କହିବି ମ୍ୟାମ୍ କି I always believe କି ଆମକୁ ତ 24 ଆୱାର୍ସ ହିଁ ମିଳିଛି ଆଉ ସେତିକିରେ ହିଁ ଆମକୁ ବଞ୍ଚିବାର
ଆଉ ସମସ୍ତଙ୍କ ପାଖରେ ସେ ସମାନ 24 ଆୱାର ହିଁ ଟାଇମ୍ ରହିଛି।
So how you manage your time, you choose your priority. ଆଉ if you can choose your priority, then you can very easily execute. ଆଉ ବାସ୍ ହଁ, ଏତିକି କି ଭାବିଛି ଆଉ ଭାବିକି ତାକୁ ରଖିଦେଲି ସେମିତି ନାହିଁ।
କାମ କରିବାକୁ ପଡ଼ିବ ସ୍ୱପ୍ନ ପାଇଁ।
ତ କାମ କରିବା ପାଇଁ ପଡ଼ିବ, ୟେସ୍। ତ ସେଇଟା that is my mantra. I believe time management.
ଆପଣ ହସିବାକୁ ଭାରି ଭଲ ପାଆନ୍ତି?
ମେ ବି।
କାରଣ ମୁଁ ଆରମ୍ଭରୁ ଦେଖୁଛି, ବହୁତ ଆନ୍ସର ମଝିରେ ଆପଣ ଗୋଟେ ସ୍ମାଇଲ୍ ଦେଉଛନ୍ତି ବା ଆପଣଙ୍କ ପାଖରେ ଗୋଟେ ପଜିଟିଭ୍ ଭାଇବ୍ସ ଅଛି। ଏଇଟା ଗୋଟେ ସ୍ପୋର୍ଟିଭ୍ ସ୍ପିରିଟ୍ ବୋଲି ଆମେ କହିବା ଜୀବନକୁ ବଞ୍ଚିବାର। ଯେମିତିକି ଜୀବନରେ ଅନେକ ବାଜି ଆମେ ଖେଳୁ, କେଉଁଠି ଜିତିବୁ, କେଉଁଠି ହାରିବୁ, କିନ୍ତୁ ହସଟା ସବୁବେଳେ ନିଜ ପାଖରେ ରହିଥିବା ଦରକାର।
ୟେସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ଫର୍ଷ୍ଟ ଟାଇମ୍ ଦେଖାହେଲି ଆଣ୍ଡ ଯଦି ମୁଁ ମୋ ମୁହଁଟା ଲଟକେଇକି ରଖିଥାନ୍ତି ତ ଆପଣଙ୍କୁ ମୋ ସାଙ୍ଗରେ କଥା ହେବା ପାଇଁ ଭଲ ଲାଗିଥାନ୍ତା? But I believe that smile decreases the distance between any people. So ମୁଁ କନେକ୍ଟ କରିପାରେ ଲୋକଙ୍କ ସାଙ୍ଗରେ ଆଉ ମୋ ପ୍ରଫେସନଟା ବି ଏତେ ସିରିୟସ୍ that if I ମୁଁ ଯଦି ମୋ ଚେହେରାଟାକୁ ବି ସେତେ ସିରିୟସ୍ ବନେଇଦେବି ତ ଲୋକ ଅଟୋମେଟିକାଲି ଡରିଯିବେ।
Life ବି ବହୁତ serious। ହଜବେଣ୍ଡ ଭିତରେ କ'ଣ କହିଲେ ଦେଖୁ ଦେଖୁ ତାଙ୍କ ୱାଇଫ୍, ମାନେ ଯିଏ ଗୋଟେ କ୍ଲିନିକାଲ ରିସର୍ଚ୍ଚର ଥିଲେ ବା ପୁରା ଏକଦମ ସିରିୟସ୍ ପ୍ରଫେସନରେ ଥିଲେ, ଏତେ ବଡ଼ ଗୋଟେ ବ୍ୟୁଟି ପେଜେଣ୍ଟରେ ୱିନର ହେଲେ, ତାଙ୍କ ପାଇଁ ସେଇଟା ଗୋଟେ କେତେ ବଡ଼ ସରପ୍ରାଇଜ୍ ଆଉ ଖୁସିର କଥା ଥିଲା?
See, he is always my biggest supporter. କ'ଣ ପାଇଁ କି we were together in college. ତ ସେ ମୋତେ ଦେଖିଛନ୍ତି କି ମୁଁ ଏମିତି ଜିଦ୍ରେ ହିଁ ସବୁ କାମ କରିଦିଏ। ତ ସେ କହେ ଜାଣିଥିଲେ କି ଯଦି ସେ ମୋତେ ମନା ବି କରିଥାନ୍ତେ ତ ମୁଁ କରିଥାନ୍ତି। ସେ ଜିଦ୍, ବଟ୍ ହି ସେଡ୍, ସିଏ ବି ସେଇଆ ହିଁ କହନ୍ତି କି whatever it is, ଆପଣ ଯଦି ନିଜର ଟାଇମ୍ ଫ୍ୟାମିଲି ପାଇଁ କମ୍ ନ କଲେ along with your passion, because work ତ ଆମର ବହୁତ ଟାଇମ୍ ନେଇ ହିଁ ନିଏ, ତାପରେ ଯଦି ଆପଣ ମାନେ ନିଜର ଫ୍ୟାମିଲି ଆଉ ନିଜର ପ୍ୟାସନ୍କୁ ଠିକ୍ ଟାଇମ୍ ଦେଇପାରିଲେ ତ you continue.
Then you are a winner, definitely a winner. ଜୀବନରେ ମେଣ୍ଟେନ୍ କରିବା ବହୁତ କଷ୍ଟ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, କିଟୋ ଡାଏଟ୍ଠୁ ଆରମ୍ଭ କରି କିଏ ୟୋଗା କରୁଛନ୍ତି, କିଏ ଜୁମ୍ବା କରୁଛନ୍ତି, କିଏ ଡେଲି ଜିମିଂ କରୁଛନ୍ତି, ଆଉ କାହାକୁ ଟାଇମ୍ ହେଉନି, ସେମାନେ ନିଜର ଖାଦ୍ୟ ପ୍ରଣାଳୀରେ ବହୁତ ଚେଞ୍ଜେସ୍ ଆଣୁଛନ୍ତି। ଆପଣଙ୍କ ପାଇଁ, ଆପଣ ଗୋଟେ ଭଲ ଫିଗର ମେଣ୍ଟେନ୍ କରିଛନ୍ତି ବା ଗୋଟେ ବ୍ୟୁଟି ପେଜେଣ୍ଟରୁ ଯେହେତୁ ଆପଣ ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି, କ'ଣ ଟିପ୍ସ ଦେବା ପାଇଁ ଚାହିଁବେ, how to maintain a good figure, good health?
Figure comes later. How to maintain health is more important. You should always try to be fit. ମୋତେ ଏଇଆ ହିଁ ଲାଗେ। You should always keep moving, eat healthy diet. Actually ଆଜିକାଲି ଆମେ ଯେଉଁଟା ଖାଉ ନା, ସେଇଟା ବହୁତ ଏଫେକ୍ଟ କରେ ଆମ ହେଲ୍ଥକୁ। It is ଆପଣ ଆଗରୁ ବି ଦେଖିଥିବେ, ଲାଇକ୍ ଆଗରୁ ସେ ଯେଉଁ pizza, burger, chowmein, these fast foods ଏତେ ନଥିଲା। ଆମେ ଘରେ ହିଁ ଖାଉଥିଲୁ ଆଉ ଘରେ ମାମା ଘିଅ ପକେଇ ପକେଇ ଖୋଉଥିଲେ, ଘରେ ମାମା ପୁରା ଛାଣି ଛାଣି ଖୋଉଥିଲେ, but we never used to gain weight. କିନ୍ତୁ ଯେବେଠୁ ଆମେ ଏଇ ଯେଉଁ ସବୁ ଫାଷ୍ଟ ଫୁଡ଼୍ କଲଚରରେ ପଡ଼ିଯାଇଛୁ ତ I think we have started deteriorating our lives. And ମୋତେ ଏଇଆ ବି ଲାଗେ କି sugar, see, for girls, for women, no, actually not for women, it is for all. Sugar ages you faster. ତ ଆପଣ ସୁଗରକୁ କଣ୍ଟ୍ରୋଲ କରନ୍ତୁ ଆଣ୍ଡ କ୍ଲିନ୍ ଡାଏଟ୍ ଖାଆନ୍ତୁ ଆଉ ସବୁଠୁ ଇମ୍ପର୍ଟାଣ୍ଟ ସ୍ଲିପ୍ ହାଇଜିନ୍ ମେଣ୍ଟେନ୍ କରନ୍ତୁ। Everything is possible.
ମାନେ ଭଲ ଡାଏଟ୍, ତା ସହିତ ସ୍ଲିପ୍ ହାଇଜିନ୍, ଆପଣଙ୍କୁ ଭଲ ନିଦ ବି ଦରକାର।
ୟେସ୍।
ଆଉ ଗୋଟେ ଟିପ୍ସ ଆପଣଙ୍କଠୁ ଚାହିଁବି ହେଲ୍ଦି ରିଲେସନସିପ୍ ପାଇଁ, ଭଲ ସମ୍ପର୍କର କ'ଣ ଟିପ୍ସ ଅଛି ସାଇପ୍ରସନ୍ନାଙ୍କ ପାଇଁ?
ସି, ମୁଁ ତ ଜାଣିନି ରିଏଲି, ବଟ୍ ମୋତେ ଏମିତି ଲାଗେ କି ୱାର୍ଲଡରେ ନା ସବୁ ବ୍ୟାଟଲ୍ସକୁ ବି ଆପଣ ୱିନ୍ କରିପାରିବେ ଯଦି ଆପଣ ଟିକେ ଠିକ୍ ସେ କଥା ହେଇପାରିବେ। If you discuss, if you talk, You can resolve many things. So talk.
The more you talk, the more you solve the problem.
Yes, please talk and please resolve the problems.
ଆପଣ ପ୍ରଥମେ ହ୍ୟୁମାନ୍ ଟ୍ରାଏଲ୍ କରନ୍ତି, ସେ ପ୍ରୋସେସ୍ କେମିତି କ'ଣ ରହିଥାଏ ଆଉ ସେ ରିସର୍ଚ୍ଚର ମଜାଦାର ଜର୍ଣ୍ଣି ସବୁ ଆପଣଙ୍କଠୁ ଶୁଣିବା ପାଇଁ ଚାହିଁବି।
Clinical research is a very vast field. ତ ମୁଁ ତ ତାର ଗୋଟେ ଛୋଟ ହିସ୍ସାରେ କାମ କରେ। Like, I do clinical trials, that is ମାନେ experiments which are done on humans. କିନ୍ତୁ ତା ଆଗରୁ ଯେଉଁ ବି ନୂଆ ମଲିକ୍ୟୁଲ୍ ଆସେ, ଯେଉଁ ନୂଆ ମଲିକ୍ୟୁଲ୍ ଡିସ୍କଭର କରାଯାଏ, ସେଇଟା ଆନିମଲ୍ସଙ୍କ ଉପରେ ଟେଷ୍ଟ କରାଯାଏ। ଆଉ ଆଜିକାଲି ତ ଆନିମଲ୍ ଟେଷ୍ଟିଂ ବି ବ୍ୟାନ୍ ହେଲାଣି, ତ we have higher techniques, so we test on cell lines and like in vivo, ex vivo studies. ତାପରେ ଯଦି ସେଇଟା ସେଇଠି ସକ୍ସେସଫୁଲ୍ ହେଲା, ସେଇଠି ରେଜଲ୍ଟ ଶୋ କଲା, ତାପରେ ହିଁ ସେଇଟା ହ୍ୟୁମାନ୍ ଟ୍ରାଏଲ୍ସ ପାଇଁ ଆସେ। ସେମିତି ଫିର୍ ହ୍ୟୁମାନ୍ ଟ୍ରାଏଲ୍ସ ପାଇଁ ବହୁତ ଷ୍ଟ୍ରିକ୍ଟ ପ୍ରୋଟୋକଲ୍ସ ଥାଏ, ଆମ ଗାଇଡ଼ଲାଇନ୍ସ ବହୁତ ଷ୍ଟ୍ରିକ୍ଟ ଥାଏ, ତ we have to follow those guidelines. Human life ନା, you just କାଣ୍ଟ।
ଥାନ୍ତି ଯେଉଁମାନେ ନିଜ ଉପରେ ରିସର୍ଚ୍ଚ ବା ଏକ୍ସପେରିମେଣ୍ଟ କରିବା ପାଇଁ ରେଡ଼ି ଥାନ୍ତି, ସେ ମଣିଷମାନେ କେମିତି ରାଜି କରାଯାଏ?
ତାଙ୍କୁ ଆମେ ପୁରା ଏକ୍ସପ୍ଲେନ୍ କରୁ। ଆଣ୍ଡ ସବୁଠୁ ଇମ୍ପର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିବି କି ଯେଉଁ ଆପଣଙ୍କ ମନରେ ବି ସେ ଡରଟା ଥିଲା କି ମ୍ୟାମ୍ କେମିତି ରାଜି କରନ୍ତି ଲୋକଙ୍କୁ, ମୁଁ ଆଜି ଆପଣଙ୍କୁ ଗୋଟେ କଥା କହୁଛି। କ୍ୟାନ୍ସରରେ ନା ବହୁତ ପେସେଣ୍ଟ ସେମିତି ଥାଆନ୍ତି ଯେଉଁମାନେ ବିନା ମେଡ଼ିସିନ ପାଇକି ମରିଯାଆନ୍ତି, କିନ୍ତୁ ଯେତେବେଳେ ଏଇ ଯେଉଁ କ୍ଲିନିକାଲ ଟ୍ରାଏଲରେ ଆସିଯାଆନ୍ତି, ସେ ନୂଆ ମଲିକ୍ୟୁଲ୍ସ ତାଙ୍କୁ ଫ୍ରିରେ ଦିଆଯାଏ। ତାଙ୍କର ସବୁ ଟେଷ୍ଟ, ତାଙ୍କ ରହିବା, ତାଙ୍କ ସବୁ ଟେଷ୍ଟ କରିବା, ତାଙ୍କ ମେଡ଼ିସିନ ଦେବା ସବୁ ଫ୍ରି ହେଇଯାଏ, because that is taken care by us, because we are experimenting that. ତ ସେଇଥିରୁ କ'ଣ ବେନିଫିଟ୍ ହୁଏ? ଏକ, ପେସେଣ୍ଟଟା ଟ୍ରିଟମେଣ୍ଟ ପାଇଲା, ତାର ସବୁ ଟେଷ୍ଟ ଫ୍ରି ହେଇଗଲା। ଆମର ଇଆଡ଼େ ଫାଇଦା ହେଲା କି ଆମେ ଜାଣିପାରିଲୁ how the drug is working. ଆଉ ମୁଁ ସେମିତିରେ ପେସେଣ୍ଟସ୍କୁ ଠିକ୍ ହେବା ଦେଖିଛି। ଆଉ ପୁରା ଠିକ୍ ନହେଲେ ବି ନା, ଆଟଲିଷ୍ଟ ଯେଉଁମାନେ ସେମିତି ମେଡ଼ିସିନ ନ ପାଇକି ମରିଯାଇଥାନ୍ତେ, ତାଙ୍କ ଲାଇଫ୍ ସ୍ପାନ୍ଟାକୁ ବଢ଼ିବାର ବି ଦେଖିଛି। ତ ମୋତେ ଲାଗେ କି clinical trial is really a boon to the society. If you can try new medications, ତାହେଲେ it's obviously a boon.
ଯେତେବେଳେ ପୁଅ ଏଲକେଜିରେ ପଢ଼ୁଥାଏ, ଆପଣ ତାକୁ ଛାଡ଼ିକି ମୁମ୍ବାଇ ଯାଇଥିଲେ ବା ଶ୍ରୀଲଙ୍କା ଯାଇଥିଲେ, ସେ ଟାଇମ୍ରେ ଆପଣ ନିଜର ମାଇଣ୍ଡ ମେକଅପ୍ କରିଛନ୍ତି ମୁଁ କେମିତି ଯିବି। ଏବେ ପୁଅ ବଡ଼ ହେଲାଣି, ଯେଉଁ ଆଚିଭମେଣ୍ଟ ମାମା ଆଚିଭ୍ କରିଛନ୍ତି ବା ଯେଉଁ ସାକ୍ରିଫାଇସ୍ ତା ପାଇଁ କରିଛନ୍ତି, କ'ଣ କୁହେ ସେ?
ସେ ଏତେ ଛୋଟ ଥିଲା ସେତେବେଳେ, ତ ତାକୁ ସେମିତି କିଛି ଜଣା ପଡ଼ୁନଥିଲା। ଏବେ ଧୀରେ ଧୀରେ ଜାଣେ ସିଏ। He is happy, he is proud, but ମୋତେ ତା ଉପରେ ସେମିତି କିଛି ପ୍ରେସର୍ ନାହିଁ କି ତତେ ଏଇଟା କରିବାର ଅଛି। ମୁଁ ବାସ୍ ଏଇଆ ହିଁ କୁହେ କି ଜଷ୍ଟ ବି ଡିସିପ୍ଲିନ୍ଡ, ତୁ ଯାହା ବି କରୁଛୁ ଭଲସେ କର। ଆଉ whether if you are playing football, play it nicely. You are swimming, ତାକୁ ସୁଇମିଂ କରିବା ଆଉ ଫୁଟବଲ୍ ଖେଳିବା ବହୁତ ପସନ୍ଦ, ତ he is a very good swimmer. ତ ମୁଁ ଚାହେଁ କି ସେ ଭଲ କରୁ ସେଇଥିରେ। ଆଉ ମୋ ପାଇଁ ବିଲକୁଲ ମାଇନେ ରଖେନି କି 100 ଆଉଟ୍ ଅଫ୍ 100 ହିଁ ରଖିବାର ଅଛି।
କ'ଣ କନସେପ୍ଟ ରହିଥିଲା ବ୍ରେକଫାଷ୍ଟ ଟେବଲରେ ବା ଗାଲା ନାଇଟ୍ରେ, ଯେଉଁ କଥା ଆପଣ କହୁଥିଲେ, କେଉଁ ଜାଗାରେ କ'ଣ ପିନ୍ଧିବା କଥା?
I always preferred a floral kind of frock or a long dress for my breakfast. ଆଉ ମୁଁ ଯେତେବେଳେ ଗାଲା ଡିନର ପାଇଁ ଯାଇଥିଲି, I think I was wearing a gown, and for the finale also I had a gown, and there are 3 or 4 gowns in my collection. ଆଉ ତାପରେ I had these suits for my personal interview, ମାନେ ଟିକେ ଡିଜାଇନର ବାଲା ସୁଟ୍ସ ଥିଲା। Then and preferably I had few short dresses, but I preferred floral dresses. ମୋତେ flowers ବହୁତ ପସନ୍ଦ, so most of my dresses had flowers and all. That's it. And gowns, yeah, pretty well fitted gowns.
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଜୀବନରେ ବହୁତ ଆଗକୁ ଆପଣ ଯାଆନ୍ତୁ, ଏତିକି ଚାହିଁବୁ। ଆଉ ଯେମିତିକି ଆପଣ କହିଲେ, ଜୀବନରେ ଡିସିପ୍ଲିନ୍ ନିହାତି ଦରକାର। ଆମ ଦର୍ଶକମାନେ ନିଶ୍ଚୟ ସେ ଭିତରୁ କିଛି ଶୁଣିଲେ ଆଉ କିଛି ଶିଖିଲେ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ
Thank you so much.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।